ଆଜି ବିଶ୍ୱ ବଜ୍ରକାପ୍ତା ଦିବସ। ଏହି ବିରଳ ପ୍ରାଣୀଙ୍କ ବଂଶ ଲୋପ ପାଉଥିବାରୁ ସେମାନଙ୍କ ସଂରକ୍ଷଣ ପାଇଁ ସବୁ ମହଲରେ ଉଦ୍ୟମ କରାଯାଉଛି। ନନ୍ଦନକାନନରେ ରହିଛି ବିଶ୍ୱର ଏକମାତ୍ର ଭାରତୀୟ ବଜ୍ରକାପ୍ତା ପ୍ରଜନନ କେନ୍ଦ୍ର ଏବଂ ଏହି ବିରଳ ପ୍ରାଣୀଙ୍କର ବଂଶ ରକ୍ଷା ଦିଗରେ ଅନେକ ପ୍ରକାର ଉଦ୍ୟମ ସହ ବିଭିନ୍ନ ପଦକ୍ଷେପ ନିଆଯାଉଛି।
ବର୍ତ୍ତମାନର ସମୟରେ ଅନେକ ବିରଳ ପ୍ରାଣୀ ବିଲୁପ୍ତର ଦ୍ୱାର ଦେଶରେ ରହିଛନ୍ତି। ସେହିଭଳି ଏକ ବିରଳ ଲୁପ୍ତପ୍ରାୟ ପ୍ରାଣୀ ହେଉଛି ବଜ୍ରକାପ୍ତା। ଧୀରେ ଧୀରେ ଏମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ବଜ୍ରକାପ୍ତା ପ୍ରଜନନ କେନ୍ଦ୍ରରେ ଏହି ବିରଳ ପ୍ରାଣୀର ସୁରକ୍ଷା ପାଇଁ ସମସ୍ତ ଉଦ୍ୟମ କରାଯାଉଛି। 2008-9ରେ ନନ୍ଦନକାନନରେ ବିଶ୍ୱର ଏକମାତ୍ର ଭାରତୀୟ ବଜ୍ରକାପ୍ତା ପ୍ରଜନନ କେନ୍ଦ୍ର ଆରମ୍ଭ କରାଯାଇଥିଲା। ଆଉ ବର୍ତ୍ତମାନର ସେମାନଙ୍କ ସଂଖ୍ୟା ମାତ୍ର 16ରେ ସୀମିତ ରହିଛି।
ବଜ୍ରକାପ୍ତା ବା ପ୍ୟାଙ୍ଗୋଲିନ୍ ନନ୍ଦନକାନନରେ ବହୁତ ସଫଳ ଭାବରେ ନନ୍ଦନକାନନରେ ଏଟାର ପ୍ରତିପାଳନ କରାଯାଉଛି। ନନ୍ଦନକାନନର ପ୍ରସିଦ୍ଧି ଲାଭ କରିଛି ବଜ୍ରକାପ୍ତା ରଖିବାରେ। ଆଜି ସୁଦ୍ଧା 15ଟି ଜନ୍ମ ହେଲାଣି ନନ୍ଦନକାନନରେ। କନଜରଭେସନ୍ ବ୍ରିଡ଼ିଂ ସେଣ୍ଟର ଭାବରେ ମାନ୍ୟତା ଦିଆହେଇଛି।
ନନ୍ଦନକାନନରେ ଥିବା ଏହି ବିରଳ ପ୍ରଜାତିର ପ୍ରାଣୀ ପ୍ରଜନନ କେନ୍ଦ୍ରରେ ସେମାନଙ୍କ ଉଚିତ ଲାଳନ ପାଳନ କରାଯାଉଛି। ଅପରପକ୍ଷେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଥିବା ଲୋକମାନେ ବଜ୍ରକାପ୍ତାଙ୍କୁ ମାରି ସେମାନଙ୍କ କାତିକୁ ମୁଦି ଭାବରେ ବ୍ୟବହାର କରୁଛନ୍ତି। ସେହି କାରଣରୁ ଏହି ବିରଳ ପ୍ରାଣୀଙ୍କୁ ମାରି ସେମାନଙ୍କୁ ବହୁ ମୂଲ୍ୟରେ ବିକ୍ରି କରୁଛନ୍ତି। ବିରଳ ବଜ୍ରକାପ୍ତାଙ୍କ ଚୋରା ଚାଲାଣ ରୋକିବାକୁ ବନ ବିଭାଗ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି।
ବଜ୍ରକାପ୍ତା ବଂଶ ଯେହେତୁ ସାରା ଭାରତରେ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ତାର କାରଣ ବହୁତ ଅଛି। ବଜ୍ରକାପ୍ତାର ଯେଉଁ ସ୍କେଲ୍ ଗୁଡ଼ିକ ଯେଉଁ ଲାଗିଥାଏ ମାଂସ ଉପରକୁ, ପିଠିରେ ଏବଂ ବଡ଼ିର ଅନ୍ୟ ଜାଗାରେ ଯେଉଁ ସ୍କେଲ୍, ସେ ସ୍କେଲ୍ର ବହୁତ ମେଡ଼ିସିନାଲ ଭ୍ୟାଲ୍ୟୁ ଅଛି। ତେଣୁକରି ସାଧାରଣତଃ ବଜ୍ରକାପ୍ତା ଗୁଡ଼ିକ ଚୋରା ଚାଲାଣ ହେଇଥାଏ। 2008 ମସିହାରେ ଆମର ଏଇ ବଜ୍ରକାପ୍ତା କନଜରଭେସନ ବ୍ରିଡ଼ିଂ ସେଣ୍ଟର ନନ୍ଦନକାନନରେ କରାଯାଇଥିଲା, ଯାହାକି ସାରା ପୃଥିବୀରେ ପ୍ରଥମ ଇଣ୍ଡିଆନ୍ ପାଙ୍ଗୋଲିନ୍ କନଜରଭେସନ ସେଣ୍ଟର। ସେହିପରି ଭାବରେ ଆମର ବଜ୍ରକାପ୍ତା ପ୍ରାୟ 16ଟି ବଜ୍ରକାପ୍ତା ଆମର ବର୍ତ୍ତମାନ ଉପଲବ୍ଧ।
ଏହି ବିରଳ ପ୍ରଜାତିର ଭାରତୀୟ ବଜ୍ରକାପ୍ତାଙ୍କ ସଂଖ୍ୟା ଏବଂ ବଂଶ କ୍ରମେ ଲୋପ ପାଇବାକୁ ବସିଲାଣି। ତେଣୁ ସରକାର ଏହି ବିରଳ ପ୍ରାଣୀଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କ ବଂଶ ବୃଦ୍ଧି ଦିଗରେ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.